ଯାହାକି ଆଉ କିଛି ଘଣ୍ଟାର ଅପେକ୍ଷା ସମୟ, ଯାହାକି ରାତି 12ଟା ମଧ୍ୟାହ୍ନରେ ଯାହାକି ଯୀଶୁ ଖ୍ରୀଷ୍ଟ ପ୍ରଭୁ ଯାହାକି ଧରାପତ୍ରରେ ଧରାବତରଣ କରିବେ। ଆ ପୂର୍ବରୁ ଦେଖିବେ ଭୁବନେଶ୍ୱର ବିଭିନ୍ନ ଚର୍ଚ୍ଚରେ ମଧ୍ୟ ଚଳଚଞ୍ଚଳ ଦେଖିବାକୁ ମିଳିଛି। ସବୁଠି ଦେଖିବେ କି ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ଏ ସହିତ ଯେଉଁମାନେ ବି ଅଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀର କହିପାରିବା ଲୋକମାନେ, ସେମାନେ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଏ ସହିତ ହିନ୍ଦୁ ବା ଅନ୍ୟାନ୍ୟ ଧର୍ମର ଲୋକମାନେ ମଧ୍ୟ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି। ନିହାତି ଭାବରେ ମୁଁ ବର୍ତ୍ତମାନ ଅଛି ୟୁନିଟ୍ 4 ୟୁନିୟନ ଚର୍ଚ୍ଚରେ ଅଛି। ନିହାତି ଭାବରେ ତାର ଦୃଶ୍ୟ ଦେଖେଇବି। ତ ବର୍ତ୍ତମାନ ସମୟ ଦେଖିବେ କି ଆଜିର ଯାହାକି କାର୍ଯ୍ୟକ୍ରମ ରହିଥିଲା, ସକାଳ 9ଟା 45ରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଯାହା ରହିଛି 11ଟା ପରେ ଯାହାକି ପ୍ରାର୍ଥନା ହେବ, ଆଉ 12ଟା ସମୟରେ ଯାହାକି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ, ତା ପରବର୍ତ୍ତୀ ସମୟରେ ଯାହାକି ପ୍ରାର୍ଥନା କରାଯିବ, ଇଂଲିଶ, ଓଡ଼ିଆ, ହିନ୍ଦୀରେ ହେବ। ଆସନ୍ତାକାଲି ମଧ୍ୟ ଦିନମାନର କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ଦେଖିବେ ତା ପୂର୍ବରୁ ଏଠି ମଧ୍ୟ ଭିଡ଼ ମଧ୍ୟ ଜମି ସାରିଲାଣି। ଦେଖିବେ କି ସମସ୍ତ ଧର୍ମାବଲମ୍ବୀ, ଖାସ କରି ଯଦି କହିପାରିବା ଖ୍ରୀଷ୍ଟ ଧର୍ମାବଲମ୍ବୀର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଆସିଛନ୍ତି। ମୁଣ୍ଡରେ ମଧ୍ୟ କ୍ୟାପ୍ ଲଗାଇ ମଧ୍ୟ ସେମାନେ ଆସିଛନ୍ତି। ନିହାତି ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଏହା ସହିତ ଯେଉଁ ଖ୍ରୀଷ୍ଟମାସ ଯେଉଁ ଟ୍ରି ରହିଛି, ସେଠି ମଧ୍ୟ ରହୁଛନ୍ତି, ଫଟୋ ଉଠାଉଛନ୍ତି, ଦେଖୁଛନ୍ତି। ତ ଆମେ ନିହାତି ଭାବରେ କଥା ହେବା। ଆମ ସହିତ ଯିଏ ଅଛନ୍ତି ଜୁନିୟର ପାଷ୍ଟର ଅଛନ୍ତି, ପ୍ରତାପ ବାବୁ ଅଛନ୍ତି। କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ? ତ ଆଜିର ଦିନମାନ ଚାଲିଛି, ବର୍ତ୍ତମାନ କ'ଣ ହେବ? ଆଗକୁ ଯେଉଁ ରହିଛି ଆପଣଙ୍କର ନାଇଟ୍ ରାତିରେ ଯେଉଁ ପୂଜା ଅର୍ଚ୍ଚନା ରହୁଛି, କ'ଣ ସବୁ କରାଯାଉଛି?
ଅଲରେଡ଼ି ଦୁଇଟା ଆମେ ପ୍ରାର୍ଥନା ସାରି ସାରିଛୁ, ସକାଳ 10ଟାରେ ଆଉ ଉପରବଳି 3ଟା ବେଳେ। ଏବେ ରାତି 11ଟା ବେଳେ ଅଛି, ଯାହାକୁ ୱାଚ୍ ନାଇଟ୍ ସର୍ଭିସ୍ କୁହାଯାଏ। ଆମେ ଯୀଶୁ କାହିଁକି ଆସିଥିଲେ ସେଇ ବିଷୟରେ ଆଲୋଚନା କରୁ, ପ୍ରାର୍ଥନା କରୁ, ଆହୁରି ତାଙ୍କୁ ଧନ୍ୟବାଦ ଦେଉ ଯେ ସେ ଆମ ପାଇଁ ଆସିଥିଲେ, ପାପ ପାଇଁ। ଆଉ ବହୁତ ଲୋକମାନେ ଆସନ୍ତି, ଏହି ସ୍ଥାନରେ ପ୍ରାର୍ଥନା ହେବ। ପୁଣି ପ୍ରାର୍ଥନା ସରିଲା ପରେ ଗୀତ ହୁଏ, ନାଚ ହୁଏ, କୀର୍ତ୍ତନ ହୁଏ। ଆଉ ଯେଉଁମାନେ ଆସିଥିବେ ସମସ୍ତଙ୍କ ପାଇଁ କେକ୍ ଆଉ ଚାର ମଧ୍ୟ ବନ୍ଦୋବସ୍ତ ବି ଥାଏ।
ଯୀଶୁଙ୍କର ଯେଉଁ କଥା ହେଉଛି, ଯେଉଁ କ୍ଷମା, ଶାନ୍ତି, ପ୍ରେମ, ତ ଏ ନିହାତି ଭାବରେ ଲୋକଙ୍କ ମଧ୍ୟ କ'ଣ ବାର୍ତ୍ତା ଦେବା ପାଇଁ?
ବାର୍ତ୍ତା ଦେବାକୁ ଚାହେଁ ଯେ ଯୀଶୁ ଆସିଥିଲେ, ସେ ନିଜେ କ୍ଷମା ଦେଲେ ଆଉ ସେ ଆମକୁ କ୍ଷମା ଦେବା ପାଇଁ ଶିଖାନ୍ତି। ସେ ଆମକୁ ପ୍ରେମ କଲେ, ଅନ୍ୟକୁ ପ୍ରେମ କରିବା ବିଷୟରେ ଶିଖାନ୍ତି। ସେଥିପାଇଁ ଆମେ ଯେହେତୁ ଆଉ ଯୀଶୁ ଆସିଲେ କ୍ଷମାର ବାର୍ତ୍ତା ନେଇକି, ପ୍ରେମର ବାର୍ତ୍ତା ନେଇକି, ଆମେ ମଧ୍ୟ ଶିଖୁଛୁ ଆଉ ସମସ୍ତଙ୍କୁ କହୁଛୁ ଯେ ସମସ୍ତେ ଏଇ ଯୀଶୁଙ୍କର ବାର୍ତ୍ତାକୁ ଗ୍ରହଣ କରନ୍ତୁ।
ନିହାତି ଭାବରେ କଥା ହେଉଥିଲେ ଯେଉଁ ପାଷ୍ଟର ଯାହା କହୁଥିଲେ। ଆଉ ଜଣେ ମଧ୍ୟ ଆସୁଛନ୍ତି, ଦେଖିବେ ସିଧାସଳଖ ଦେଖିବେ ସେ କିଭଳି ଭାବରେ ଯେଉଁ କହିପାରିବା ଖ୍ରୀଷ୍ଟମାସର ଗେଟଅପ୍ରେ ମଧ୍ୟ ଆସୁଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି? ଇଏ ହେଉଛି ଗୋଟେ ଆପଣମାନଙ୍କ ପାଇଁ ବଡ଼ ଦିନ, ଆସନ୍ତାକାଲି ବଡ଼ ଦିନ ଅଛି, ଖୁସି ବାସିର କଥା। ଫ୍ୟାମିଲି ସହିତ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି।
Yes, ହଁ, ଫ୍ୟାମିଲି ସାଙ୍ଗରେ ଆସିଛି। And first of all, Merry Christmas to all of you. Merry Christmas to you and your family and your loved ones. ଆଉ ଏଇ ଯେଉଁ ଫେଷ୍ଟିଭାଲଟା ବହୁତ ହି ରିମାର୍କେବଲ୍ ଆଣ୍ଡ ବହୁତ ହି ମାନେ ଖୁସି ଲାଗେ ଏ ଫେଷ୍ଟିଭାଲ ସେଲିବ୍ରେଟ୍ କରିଲେ, କାରଣ ଏ ଫେଷ୍ଟିଭାଲ ଆମକୁ ବହୁତ କିଛି ଶିଖାଏ, ଭଲ ଜିନିଷ ଶିଖାଏ। And we live in a secular country, so ଆମେ ସବୁ ଧର୍ମର ଫେଷ୍ଟିଭାଲ ପାଳିବା କଥା। ଆଉ କ୍ରିସମସ୍ ସେଥିରୁ ଗୋଟେ ବହୁତ cheerful and joyful festival. And ଏଇ ଫେଷ୍ଟିଭାଲରେ ଆମକୁ ଆମେ କେମିତି ନିଜକୁ ଭଲ ପାଇବା, ଅନ୍ୟମାନଙ୍କୁ ଭଲ ପାଇବା, ସବୁଆଡ଼େ ଲଭ୍ର ମେସେଜ୍ ଫେଲାଇବାକୁ ଏଇ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ଆଣ୍ଡ ଆସନ୍ତୁ, ଚର୍ଚ୍ଚ ଆସନ୍ତୁ, ସେଲିବ୍ରେଟ୍ କରନ୍ତୁ ଆଣ୍ଡ ଜିସସ୍ କ୍ରାଇଷ୍ଟକୁ you know ଭଗବାନଙ୍କୁ ଡାକନ୍ତୁ, ପ୍ରେ କରନ୍ତୁ and live a happy life. Thank you so much.
ନିହାତି ଭାବରେ ଯାହା ସେ ସୂଚନା ଦେଉଥିଲେ, କଥା ହେଉଥିଲେ କି ଭଲ ପାଇବା, ଅନ୍ୟମାନଙ୍କୁ ଭଲ ପାଇବା ଦେବା। ଆପଣ ନିହାତି ଭାବରେ ଦେଖିବେ କି ଯେଉଁ ୟୁନିୟନ ଚର୍ଚ୍ଚ ବାହାର ଦୃଶ୍ୟ ମୁଁ ଦେଖେଇବି, କିଭଳି ଭାବରେ ଏଠି ଦେଖିବେ ଗୋଟେ ସେଟ୍ କରାଯାଇଛି ଖ୍ରୀଷ୍ଟମାସକୁ ନେଇକରି, ତ୍ରାଣକର୍ତ୍ତା ଜନ୍ମିଛନ୍ତି, ସେଥିରେ କଟଆଉଟ୍ ଲାଗିଛି, ଅନେକ ମଧ୍ୟ ଫଟୋ ମଧ୍ୟ ଉଠିବେ। ଏହା ସହିତ ଦେଖିବେ କି ଲମ୍ବାର କହିପାରିବା ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଲାଗିଛି। ଏଠି ମଧ୍ୟ ଦେଖିବେ କି ସମସ୍ତଙ୍କର ମଧ୍ୟ ଏଠି ଭିଡ଼ ଲାଗି ରହିଛି, ସମସ୍ତେ ଫଟୋ ଉଠାଉଛନ୍ତି, ଦେଖୁଛନ୍ତି।
हम लोग ये क्रिसमस यहाँ भुवनेश्वर में सेलिब्रेट कर रहे हैं इस साल। क्रिसमस तो पूरे संसार में, पूरे वर्ल्ड में सेलिब्रेट किया जाता है। ये मानव समाज के उत्थान के लिए प्रभु यीशु मसीह का जन्म हुआ था और मानव कल्याण के लिए प्रभु यीशु मसीह ने प्रेम का संदेश दिया है। हम ये कहना चाहते हैं कि पूरी दुनिया में जो आज सिचुएशन है, उस सिचुएशन से निकलने के एक ही उपाय है। प्रभु यीशु मसीह का जो संदेश है, उसके प्रेम है और उसकी भाईचारे के जो संदेश है, इसको पूरा संसार अडॉप्ट करना चाहिए और हम सब मिल के क्रिसमस को अच्छे सेलिब्रेट करें। हम सब हमारे भाई बहनों को, सारे ब्रदर सिस्टर्स को हम मैरी क्रिसमस कहते हैं।